ବାଲେଶ୍ୱର ବାଲଗୋପାଳପୁରରେ ଥିବା ଇମାମୀ ଜଗନ୍ନାଥ ମନ୍ଦିରରେ ଆଜି ପାଳିତ ହୋଇଯାଇଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ସକାଳ 9ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ 108 ଗରା ପାଣିରେ ସ୍ନାନ କରାଯାଇଥିଲା। ପରେ ସେମାନଙ୍କୁ ଗଜବେଶ କରାଯାଇଥିଲା। ପରିଶେଷରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ 56 ଭୋଗ ଲଗାଯାଇଥିଲା। ଏହା ମଧ୍ୟରେ ଆରିସା, କାକରା, କ୍ଷୀରି, ମିଠା, ପିଠା, ମାଲପୁଆ, ରସଗୋଲା, ଲଡ଼ୁ, ଦହିବରା, ବିରିବରା, କାନିକା, ବେସର, ମହୁର, ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥିଲା। ଚଳିତ ବର୍ଷ ସେଠାରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଇମାମି ପେପର ମିଲ୍ର ପ୍ରଶାସନିକ ଅଧିକାରୀମାନେ ସେଠାରେ ରହି ସମସ୍ତ କାର୍ଯ୍ୟ ବୁଝିଥିଲେ। ଗ୍ରୁପ୍ ଡାଇରେକ୍ଟର ସୁଶୀଲ କୁମାର ଗୋଏଙ୍କା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ରବିବାର ଥିବାରୁ ସନ୍ଧ୍ୟାରେ ଅଧିକ ଭକ୍ତଙ୍କର ଭିଡ଼ ସେଠାରେ ପରିଲକ୍ଷିତ ହୋଇଥିଲା। ସେହିପରି ବାଲେଶ୍ୱର ସହରର ମତିଗଞ୍ଜରେ ଥିବା ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ ସେମାନଙ୍କୁ ସ୍ନାନ କରାଯିବା ପରେ ଗଜବେଶ କରାଯାଇଥିଲା। ମୁଖ୍ୟ ପୂଜକ ନିବାସ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଭକ୍ତମାନେ ଦିବସବ୍ୟାପୀ ସେଠାରେ ଭିଡ଼ ଜମାଇଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।